ଫ୍ରେଣ୍ଡସ୍, ଆମ ୟମି ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଇଏ ହେଲା ମୋ ଇପ୍ସିତା ରାଣୀ, ମୁଁ ଏଲିନା। ତ ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଏକ ନେଇକି ଆସିଛି ରେସିପି, କୋଳି ଆଚାର। କିନ୍ତୁ କୋଳି ଆମର ଶୁଖା ଯାଇଥିଲା କିଣିକି, ସେ କଞ୍ଚା କଞ୍ଚା ଥିଲା। ତାକୁ ଭଲ ଭାବରେ ଶୁଖିଗଲା ପରେ ଆଚାର ପାଇଁ ଆଚାର ପ୍ରିପେୟାର ହେବ। ଏଠି ଦେଖନ୍ତୁ, ଭଲ ଶୁଖିଗଲାଣି, ବହୁତ ଦିନ ହେଇଗଲାଣି। ଆଜି ଆମେ ତାକୁ ଆଚାର ପ୍ରିପେୟାର କରିବା, ଚାଲନ୍ତୁ। ତ କୋଳି ଆଚାର କେମିତି ଆମ ଘରେ ପ୍ରିପେୟାର ହେଉଛି, ମା କେମିତି କରୁଛି, ସେ ବିଷୟରେ ମୁଁ ଆଜି ଏକ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କୋଳି ଆଚାର ପ୍ରିପେୟାର ହେଉଛି। ଏଠି ଦେଖନ୍ତୁ, କୋଳିକି ଭଲ ଭାବରେ ଧୋଇ ଦିଆଯାଇକି ତାକୁ ଗୋଟେ ଡେକ୍ଚିରେ ବସେଇ ଦେଇଛି। ଟିକେ ପାଣି ଦେଇକି ଟିକେ ବାମ୍ଫ ଆସିଗଲେ କୋଳିଟା ଟିକେ ନରମ ଆସିଯିବ। ତ ତାକୁ ଟିକେ ସିଝେଇ ଦିଆଯାଇଛି। ଏଇଠି କଇଁଆକୁ ବତୁରେଇଛି ମା, କଇଁଆ ମଣ୍ଡ ଦେବା ପାଇଁ କଇଁଆକୁ ବତୁରା ହେଇଛି। ଦେଖନ୍ତୁ ମୋ ମାଆର ମସଲା ପେଡ଼ି। ଏଠି ଶୁଖିଲା ଲଙ୍କା ନେଇଛି, ତାକୁ ଭାଜିବ। ଏବେ ଜିରାକୁ ଧୋଇ ଦେଇଛି, ତାକୁ ବାଲିଛଣା କରିଦେଇଛି। ଆମ୍ବ କଷିଆ ଅଦା ତାକୁ କୋରା ହେବ। ଦୋଳିରେ ହଲିଯିବ, ହବନି ସେଇଠି। ହର୍ଲିକ୍ସକୁ ଶୁଖିଲା ଥାଳିଆରେ ଗୋଟେ ସବୁ ସେ ଖାଉଛି। ମା ଜିରା ଭାଜୁଛି, ତାକୁ ଗୁଣ୍ଡ କରାଯିବ। ତ ତାପରେ ଏଠି ପାନ ମଧୁରୀ ରଖିଛି, ତାକୁ ଧୋଇକି ରଖି ଭଜାଯିବ। ଲଙ୍କା ଭଜାଯିବ। ଏଠି ଜୁଆଣିକୁ ଧୋଇକି ଇଏ କରିଛି, ତାକୁ ବି ଭଜାଯିବ। ଏଠି ଭଜା ଚାଲିଛି ଜିରା ଅଦାକୁ ଏବେ କୋରି। ପାନ ମଧୁରୀ ଦେଖନ୍ତୁ, ଏବେ ଧୋଇ ଦେଲାଣି, ତାକୁ ଭଜା ଇଏ କରି ତାକୁ ଏବେ ଭାଜୁଛି। ଟିକେ ହାଲକା ବ୍ରାଉନ୍ ପଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବ। ତାର ମସଲା ସବୁ ବାହାର କରି ତା ଖେଳନା ସବୁ ପୁରେଇ ଦେଇ ତାକୁ ଧରିକି ବୁଲୁଛି। ତ ଏଠି ଦେଖନ୍ତୁ, କୋଳିରେ ଟିକେ ବାମ୍ଫ ପଳେଇ ଆସିଲାଣି। ଏବେ ତାକୁ ଟିକେ ଭଲସେ ଘାଣ୍ଟି ଦେବା, ଟିକେ ତଳ ଉପର କରିଦେବା, ଯେମିତି ସବୁ କୋଳି ଭଲ ଭାବରେ ଟିକେ ଭଲସେ ସିଝିଯିବ। ଦେଖନ୍ତୁ, ଏବେ ଅଦାକୁ କୋରିଦେଲିଣି ମୁଁ, କୋରା ସରିଯାଇଛି। ଏବେ ଦେଖନ୍ତୁ, ଜୁଆଣିକୁ ଭାଜିବ ମା। ଜୁଆଣି ଟିକେ ଭଲସେ ଭାଜି ହେଇଗଲେ ତାକୁ ତାପରେ ମେଥି ଭାଜିକି ତାପରେ ତାକୁ ଗୁଣ୍ଡ କରିବା। ଏଠି ଦେଖନ୍ତୁ, ସବୁ ଭଜା ସରିଗଲାଣି। ସୋରିଷ ବି କିଛି ଭାଜିଛି, କଳା ଜିରା ଏପଟରେ ଭାଜୁଛି। ତାପରେ ଏବେ ତାକୁ ଏବେ ଆଉ ଟିକେ ଦେଖିଦେବା। କୋଳିଟା ଦେଖନ୍ତୁ ହେଇଗଲାଣି, ବନ୍ଦ କରିଦେଲୁଣି। କୋଳି ସିଝିଗଲାଣି ଠିକ୍ସେ, ବାମ୍ଫ ହେଲାଣି। କଇଁଆକୁ ତାର ମଣ୍ଡ ବାହାର କରୁଛି, ତାକୁ ଇଏ କରିକି, କାଳେ ବାଲି ଫାଲି ଥିବ ବୋଲି ସେଥିପାଇଁ ଚଲା ଉପରେ ଦେଇକି କରୁଛି। ଝିଅ ଚଗଲା ହେଉଛି। ତ ଏଠି ଆମର ତସଲା ବସେଇଲାଣି କରିବା ପାଇଁ। ତେଲ ଏପଟରେ ଗରମ କରିଛି। ସୋରିଷ ତେଲ ୟୁଜ୍ କରିବା ଭଲ। ସୋରିଷ ତେଲ ୟୁଜ୍ କଲେ ବେଶୀ ଦିନ ଭଲ ରହିବ। କଇଁଆର ମଣ୍ଡ ବାହାର ସାରିଛି। ଏବେ ଦେଖନ୍ତୁ, କୋଳି ବି ତାକୁ ବାହାର କରିଦେଇଛି। ତେବେ ଏଥିରେ ଗୁଡ଼ ପକେଇଲେ, ତସଲାରେ ଗୁଡ଼ ପକେଇବା। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଟିକେ ଛାଡ଼ିବା, ପାଗିଦେବା ଟିକେ ଗୁଡ଼ଟାକୁ ଭଲ ଭାବରେ। ଗୁଡ଼ ଅଧିକ ଦେବେ, କୋଳିର କ୍ୱାଣ୍ଟିଟି ଅନୁସାରେ, ଆପଣ ଯେ ଅନୁସାରେ ମିଠା ଖାଇବେ ସେ ଅନୁସାରେ ଦେବେ। ସବୁ ମସଲା, ଗୁଡ଼, ଚିନି। ତ ଗୁଡ଼ ଯାହାକୁ ବେଶୀ ଗୁଡ଼ ସବୁବେଳେ ଭଲ ଲାଗେ, ଗୁଡ଼ ବେଶୀ ୟୁଜ୍ କରିବେ। ଚିନି ଆପଣଙ୍କ ଇଚ୍ଛା, ଗୁଡ଼ ଚିନି ଯାହା ଆପଣ ୟୁଜ୍ କରିପାରିବେ। ଆପଣ କୋଳିର କ୍ୱାଣ୍ଟିଟି ନେଇକି ଗୁଡ଼ କୋଳି ଦେବେ। ଲୁଣ ବି ଆପଣଙ୍କ ଇଏ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବେ। ତାକୁ ଭଲସେ ଟିକେ ମିକ୍ସ କରିଦେବା। ତାକୁ ତାପରେ ପାଗିଦେବା, ଯେମିତି ଭଲସେ ମେଲ୍ଟ ହେଇଯିବ। ତାକୁ କିଛି ସମୟ ଛାଡ଼ିଦେବା ଟିକେ, ଯେମିତି ପାଗି ଫୁଟିକି ଟିକେ ପାଗ ଯେମିତି ହେଇଯାଏ, ଯେଉଁ ଗୁଡ଼ର ଗୋଟେ ପାଗ ଆସେ, ସେ ପାଗ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା ଆମେ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇକି। ତ ଆମର ଯେଉଁ ସବୁ ମସଲାକୁ ଯେଉଁ ସବୁ ତାକୁ ଭାଜିକି ଧୋଇକି ଭଲ ଭାବରେ ଭାଜିଥିଲା, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲାଣି। ଏ ଦେଖନ୍ତୁ, ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଏକାଥରେ। ଅଲଗା ଅଲଗା କଲେ ବି ଚଳିବ, ତ ମିଶେଇକି କରିଦେଇଛି ଏକାଥରେ ତ ପଡ଼ିବ। ଏଠି ଆମର ଦେଖନ୍ତୁ, ଗୁଡ଼ର ପାଗ ଆସିଗଲାଣି, ଟିକେ ଟିକେ ଫୁଟିଲାଣି, ଫୁଟିଲାଣି। ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେଉଛି। ଗୁଡ଼ରେ କଇଁଆକୁ ଢାଳି ଦେଇଛି, ଯେଉଁ କଇଁଆର ମଣ୍ଡ ଯେଉଁ ବାହାର କରିଥିଲା। ତ ତାକୁ ଟିକେ ସମୟ ଫୁଟିବାକୁ ଟିକେ ସମୟ ଛାଡ଼ିଦେବ, ଟିକେ ଭଲ ଭାବରେ ଗୁଡ଼ ସହିତ ମିକ୍ସ ହେବା ପାଇଁ, ଭଲସେ ଫୁଟିବା ପାଇଁ। ସବୁ ଆମର ରେଡ଼ି ହେଇଯାଇଛି। ଅଦା କୋରା, କୋଳି ଦେଖନ୍ତୁ, ସବୁ ରେଡ଼ି ହେଇକି ଏଇଟା ଭଲ ଭାବରେ ଫୁଟି ଆସିଲାଣି, ମିକ୍ସ ବି ହେଇଗଲାଣି। ଏବେ ଏଥିରେ ମସଲା ଆଡ଼୍ କରିଦେବା। ତ ସବୁ ମସଲାକୁ ଆଡ଼୍ କରିଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା, ଏମିତି ଭଲସେ ମସଲାଟା ମଧ୍ୟ ମିକ୍ସ ହେଇଯିବ ତା ସହିତ। ଯେଉଁ ଆମର ଯେଉଁ ଗୁଡ଼ ଆଉ କଇଁଆ ଯେଉଁ ଇଏ ଅଛି, ଭଲ ଭାବରେ ମିକ୍ସ ହେଇଗଲେ ବେଶୀ ମସଲା ମସଲା ଲାଗିବନି। ସବୁବେଳେ ଲୋ ଫ୍ଲେମ୍ ଦେଇ କରିବେ, ବେଶୀ ଫ୍ଲେମ୍ ଦେବେନି, ନହେଲେ ଲାଗିଯିବ। ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ମିକ୍ସ କରିବେ। ବଢ଼ିଆ ସ୍ମେଲ୍ ଦେଉଛି, ମୋତେ ତ ଏମିତି ଖାଇଦେବାକୁ ଇଚ୍ଛା ହେଉଛି। ତ ଏବେ ଏଥିରେ ତେଲ ଗରମ ହେଇକି ଅଛି, ଦେଖନ୍ତୁ, ତେଲକୁ ଆଡ଼୍ କରିଦେବା ସେଥିରେ।
ତାକୁ ଭଲ ଭାବରେ ଘାଣ୍ଟି ନେବା, ମିକ୍ସ କରିନେବା ମସଲା ସହିତ ତେଲକୁ। ଏବେ ଏଥିରେ ଆମେ କୋଳିକୁ ଆଡ଼୍ କରିଦେବା। କୋଳି ଆଡ଼୍ କରୁଛି, ଧୀରେ ଧୀରେ କୋଳିକୁ ଆଡ଼୍ କରିଦେବେ। କୋଳି ପୁରା ଭଲ ସିଝି ଯାଇଛି, ଦେଖନ୍ତୁ ଯେମିତି। ତ ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ, କୋଳିକୁ ଭଲ ଭାବରେ ଘାଣ୍ଟି ଦେବେ, ଯେମିତି ମସଲା ସହିତ, ମସଲା ତେଲ ସହିତ କୋଳିଟା ଭଲ ଭାବରେ ମିକ୍ସ ହେଇଯାଏ। ତାକୁ କିଛି ସମୟ, ତାପରେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଟିକେ ଟିକେ ଲୋ ଫ୍ଲେମ୍ରେ ବସାଇଦେବା, 15-20 ମିନିଟ୍ ବସେଇବା। ତାପରେ ବସେଇଲା ପରେ ତାକୁ ଆମେ ଟିକେ ଫୁଟୁ ଫୁଟୁ ହେବ, ଟିକେ ଯେମିତି ଭଲସେ ଭେଦିବ କୋଳିଟା, କୋଳି ଭିତରକୁ ମସଲା ଯେମିତି ଯିବ। ତାକୁ ଟିକେ ଭଲ ଭାବରେ ଘାଣ୍ଟି 15-20 ମିନିଟ୍ ଛାଡ଼ିଦେବା। ସିଏ ଦେଖନ୍ତୁ ଯୋଗା ହେଉଛି, ସିଏ ଘାଣ୍ଟିବ କହୁଛି, ଘାଣ୍ଟୁଛି ତାଇମା। ଗ୍ୟାସ୍ ବନ୍ଦ କରିଦେଲୁଣି, 10-15 ମିନିଟ୍ ହେଇଗଲାଣି। ତ ଏଟା ରାତିରେ ଏମିତି ରହିବ। ତ କାଲିଠୁ ତାକୁ ଗୋଟେ ଜାର୍ରେ ପୂରେଇକି ସୂର୍ଯ୍ୟ କିରଣରେ 10-15 ଦିନ ଥୋଇବା, ଯଦ୍ୱାରା କି ଭଲ ଭାବରେ ଯେଉଁ କ'ଣ ଜରିଯିବ ବା ଭଲ ଭାବରେ ଆଚାରଟା କୋଳିଟା ସକ୍ କରିକି ଟେଷ୍ଟ ଠିକ୍ ଆସିବ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କୋଳିଆଚର କେମିତି ହେଉଛି। ତ ଆପଣମାନେ ବି ଘରେ ନିଜେ ବନାନ୍ତୁ ଆଉ ଟେଷ୍ଟ କରି ଦେଖନ୍ତୁ କେମିତି କ'ଣ କେମିତି ହେଉଛି। ନିଜେ ଖାଆନ୍ତୁ, ତାପରେ କମେଣ୍ଟରେ ଜଣାଇବେ କେମିତି ହେଲା। ଆଉ ତାର ଭଲ ଅନ୍ୟ ଆଉ କିଏ କେଉଁ ପ୍ରୋସେସ୍ରେ କରୁଥିବେ, ତ ଆମ ଘରେ ଏଇ ପ୍ରୋସେସ୍ ହେଲା। କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜି ପାଇଁ ରହିଲୁ, ସମସ୍ତଙ୍କୁ ବାଏ ବାଏ।